Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର ପାର୍ଟ 1 ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିଠାରୁ ଆମର ASO exam ପାଇଁ ପଲିଟି କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ASOରେ ଥରେ ଚାକିରି ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who presided over the first meeting of the Indian Constituent Assembly? ତ ଇଣ୍ଡିଆନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂର କିଏ ସଭାପତିତ୍ୱ କରିଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସଚିଦାନନ୍ଦ ସିହ୍ନା। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂ କିଏ ସଭାପତିତ୍ୱ କରିଥିଲେ ନା ସଚିଦାନନ୍ଦ ସିହ୍ନା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Constitution of India was adopted on. ତ ଇଣ୍ଡିଆର କନଷ୍ଟିଚ୍ୟୁସନ୍ କେବେ ଆଡପ୍ଟ କରାଯାଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 26 November 1949। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆର କନଷ୍ଟିଚ୍ୟୁସନ୍ କେବେ ଆଡପ୍ଟ କରାଯାଇଥିଲା ନା 26 ନଭେମ୍ବର 1949ରେ। ତ ସେଥିପାଇଁ 26 ନଭେମ୍ବରକୁ କନଷ୍ଟିଚ୍ୟୁସନ୍ ଡେ ପାଳନ କରାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following was the advisor to the drafting committee of Constituent Assembly? ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡ୍ରାଫ୍ଟିଂ କମିଟିର ଆଡ଼ଭାଇଜର କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବି.ଏନ୍. ରାଓ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡ୍ରାଫ୍ଟିଂ କମିଟିର ଆଡ଼ଭାଇଜର କିଏ ଥିଲେ ନା ବି.ଏନ୍. ରାଓ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How much time the Constituent Assembly took to frame the Constitution of India? ତ ଇଣ୍ଡିଆର କନଷ୍ଟିଚ୍ୟୁସନ୍ ତିଆରି ହେବା ପାଇଁ କେତେ ଟାଇମ୍ ନେଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 2 ବର୍ଷ 11 ମାସ 18 ଦିନ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଆମ ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ନେଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Constituent Assembly set up a drafting committee under the chairmanship of Doctor B.R. Ambedkar on. ତ ଆମର ଡ୍ରାଫ୍ଟିଂ କମିଟି କେବେ ସେଟଅପ୍ ହେଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 29 ଅଗଷ୍ଟ 1947। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଆମର ଡ୍ରାଫ୍ଟିଂ କମିଟି କେବେ ସେଟଅପ୍ ହେଇଥିଲା ନା 29 ଅଗଷ୍ଟ 1947 ମସିହାରେ। ତ ତାର ଚେୟାରମ୍ୟାନସିପ୍ କିଏ ଥିଲେ ନା ଡକ୍ଟର ବି.ଆର୍. ଆମ୍ବେଦକର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The number of members including in the Constitution Drafting Committee was. ତ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନକୁ ନେଇ ଟୋଟାଲ୍ କେତେ ଜଣ ମେମ୍ବର ରହିଥାନ୍ତି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 7। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଡ୍ରାଫ୍ଟିଂ କମିଟିରେ ମେମ୍ବରକୁ ନେଇ ଟୋଟାଲ୍ 7 ଜଣ ମେମ୍ବର ରହିଥାନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ, କାହିଁକିନା ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ନେକ୍ସଟ କ'ଣ ରହିଛି? The first session of the Constitutional Assembly was held on. ତ କନଷ୍ଟିଚ୍ୟୁସନାଲ୍ ଆସେମ୍ବଲିର ପ୍ରଥମ ସେସନ୍ କେବେ ହେଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡିସେମ୍ବର 9, 1946ରେ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ କନଷ୍ଟିଚ୍ୟୁସନାଲ୍ ଆସେମ୍ବଲିର ପ୍ରଥମ ସେସନ୍ କେବେ ହେଇଥିଲା ନା ଡିସେମ୍ବର 9, 1946 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Members of Constituent Assembly were କାହା ଦ୍ୱାରା ଇଲେକ୍ଟ ହେଇଥାନ୍ତି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲେକ୍ଟେଡ୍ ବାଇ ପ୍ରୋଭିନ୍ସିଆଲ ଆସେମ୍ବଲିଜ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବରମାନେ କାହା ଦ୍ୱାରା ଇଲେକ୍ଟ ହେଇଥାନ୍ତି ନା ଇଲେକ୍ଟେଡ୍ ବାଇ ପ୍ରୋଭିନ୍ସିଆଲ ଆସେମ୍ବଲିଜ୍ ଦ୍ୱାରା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who amongst the following was the chairperson of the drafting committee set up by the Constituent Assembly? ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଯେଉଁ ଡ୍ରାଫ୍ଟିଂ କମିଟି ସେଟଅପ୍ ହେଇଥିଲା, ତାର ଚେୟାରପର୍ସନ୍ କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଯେଉଁ ଡ୍ରାଫ୍ଟିଂ କମିଟି ସେଟଅପ୍ ହେଇଥିଲା, ତାର ଚେୟାରପର୍ସନ୍ କିଏ ଥିଲେ ନା ଡକ୍ଟର ବି.ଆର୍. ଆମ୍ବେଦକର। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ।
ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many members were initially there in the Constituent Assembly of India? ତ ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଇନିସିଆଲି କେତେ ଜଣ ମେମ୍ବର ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 300। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ପ୍ରଥମେ କେତେ ଜଣ ମେମ୍ବର ଥିଲେ ନା 300 ଜଣ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the chairman of the Union Power Committee of Constituent Assembly of India? ତ ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ୟୁନିୟନ ପାୱାର କମିଟିର ଚେୟାରମ୍ୟାନ୍ କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ୟୁନିୟନ ପାୱାର କମିଟିର ଚେୟାରମ୍ୟାନ୍ କିଏ ଥିଲେ ନା ଜବାହରଲାଲ ନେହେରୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following countries have an unwritten constitution? ତ କେଉଁ କଣ୍ଟ୍ରିର ଅନରିଟିନ୍ କନଷ୍ଟିଚ୍ୟୁସନ୍ ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁକେ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ୟୁକେର ଅନରିଟିନ୍ କନଷ୍ଟିଚ୍ୟୁସନ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following official documents is related with India? ତ ଇଣ୍ଡିଆର ଅଫିସିଆଲ ଡକୁମେଣ୍ଟ କେଉଁଟା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ହ୍ୱାଇଟ୍ ପେପର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର ଅଫିସିଆଲ ଡକୁମେଣ୍ଟ କେଉଁଟା ନା ହ୍ୱାଇଟ୍ ପେପର। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where was the concept of written constitution first born? ତ ରିଟିନ୍ କନଷ୍ଟିଚ୍ୟୁସନ୍ର ପ୍ରଥମ କନସେପ୍ଟ କେଉଁଠାରୁ ଆସିଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁଏସ୍ଏ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ରିଟିନ୍ କନଷ୍ଟିଚ୍ୟୁସନ୍ର ପ୍ରଥମ କନସେପ୍ଟ କେଉଁଠାରୁ ଆସିଥିଲା ନା ୟୁଏସ୍ଏରୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Constitution of India is. ତ ଇଣ୍ଡିଆର କନଷ୍ଟିଚ୍ୟୁସନ୍ କେଉଁ ପ୍ରକାର, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାର୍ଟଲି ରିଜିଡ୍, ପାର୍ଟଲି ଫ୍ଲେକ୍ସିବୁଲ୍। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆର କନଷ୍ଟିଚ୍ୟୁସନ୍ ହେଉଛି ପାର୍ଟଲି ରିଜିଡ୍ ଆଉ ପାର୍ଟଲି ଫ୍ଲେକ୍ସିବୁଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who called Indian federalism as the cooperative federalism? ତ କିଏ କହିଥିଲେ ଇଣ୍ଡିଆର ଫେଡେରାଲିଜିମ୍ଟା ଗୋଟିଏ କୋଅପରେଟିଭ୍ ଫେଡେରାଲିଜିମ୍ ବୋଲି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜି ଅଷ୍ଟିନ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଜି ଅଷ୍ଟିନ୍ କହିଥିଲେ ଇଣ୍ଡିଆର ଫେଡେରାଲିଜିମ୍ଟା ଗୋଟିଏ କୋଅପରେଟିଭ୍ ଫେଡେରାଲିଜିମ୍ ବୋଲି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The concept of judicial review in our constitution has been taken from the constitution of. ତ ଜୁଡ଼ିସିଆଲ ରିଭ୍ୟୁର କନସେପ୍ଟଟା କେଉଁ କନଷ୍ଟିଚ୍ୟୁସନ୍ ପାଖରୁ ଅଣାଯାଇଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁଏସ୍ଏ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଜୁଡ଼ିସିଆଲ ରିଭ୍ୟୁର କନସେପ୍ଟଟା ୟୁଏସ୍ଏର କନଷ୍ଟିଚ୍ୟୁସନ୍ ପାଖରୁ ଅଣାଯାଇଛି। ତ ଫ୍ରେଣ୍ଡସ୍, ଏଇଟାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି ୟୁଏସ୍ଏ ପାଖରୁ ଆଉ କ'ଣ ଅଣାଯାଇଛି ନା ଫଣ୍ଡାମେଣ୍ଟାଲ ରାଇଟ୍। ତ ଫଣ୍ଡାମେଣ୍ଟାଲ ରାଇଟ୍ ଅଣାଯାଇଛି ୟୁଏସ୍ଏ ପାଖରୁ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କାହା ପାଖରୁ ଅଣାଯାଇଛି ନା ରୁଷିଆ ପାଖରୁ। ଡିପିଏସ୍ପି କାହା ପାଖରୁ ଅଣାଯାଇଛି ନା ଆଇରିଶ କନଷ୍ଟିଚ୍ୟୁସନରୁ। ତ ଆପଣମାନଙ୍କୁ ଏଇଠାରେ ତିନୋଟି ପଏଣ୍ଟ ମନେ ରଖିବାକୁ ପଡ଼ିବ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। ତ ଫଣ୍ଡାମେଣ୍ଟାଲ ରାଇଟ୍ କାହା ପାଖରୁ ଅଣାଯାଇଛି ନା ୟୁଏସ୍ଏ ପାଖରୁ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କାହା ପାଖରୁ ଅଣାଯାଇଛି ନା ରୁଷିଆ ପାଖରୁ। ଡିପିଏସ୍ପି କାହା ପାଖରୁ ଅଣାଯାଇଛି ନା ଆଇରିଶ କନଷ୍ଟିଚ୍ୟୁସନରୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which part of the Indian Constitution deals with fundamental rights? ତ ଫଣ୍ଡାମେଣ୍ଟାଲ ରାଇଟ୍କୁ କେତେ ନମ୍ବର ପାର୍ଟରେ ରଖାଯାଇଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାର୍ଟ ଥାର୍ଡ଼ I. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫଣ୍ଡାମେଣ୍ଟାଲ ରାଇଟ୍କୁ ପାର୍ଟ ଥାର୍ଡ଼ ଆଇରେ ରଖାଯାଇଛି। ତ ଫ୍ରେଣ୍ଡସ୍, ଆର୍ଟିକିଲ୍ କେତେରେ ରଖାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍କୁ ନା ଆର୍ଟିକିଲ୍ 12ରୁ 35ରେ ରଖାଯାଇଛି। ତ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆର୍ଟିକିଲ୍ 12ରୁ 35ରେ ରଖାଯାଇଛି ଏବଂ ପାର୍ଟ ଥାର୍ଡ଼ ଆଇରେ ରଖାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Part IV of Constitution of India deals with. ତ ଆମ ସମ୍ବିଧାନରେ ପାର୍ଟ ଆଇଭିରେ କ'ଣ ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି Directive Principles of State Policy. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଆମ ସମ୍ବିଧାନରେ ପାର୍ଟ ଆଇଭିରେ କ'ଣ ରହିଛି ନା ଡିପିଏସ୍ପି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many languages have recognized by the Constitution? ତ କନଷ୍ଟିଚ୍ୟୁସନ୍ ଦ୍ୱାରା କେତୋଟି ଲାଙ୍ଗୁଏଜ୍ ଚିହ୍ନଟ ହେଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 22। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍।
ତ ସମ୍ବିଧାନ ଦ୍ୱାରା 22ଟି ଲାଙ୍ଗୁଏଜ୍ ଚିହ୍ନଟ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The article of Indian Constitution related to abolition of untouchability is. ତ ଏବୋଲିସନ୍ ଅଫ୍ ଅନଟଚେବିଲିଟି କେତେ ନମ୍ବର ଆର୍ଟିକିଲରେ ରହିଛି, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।